ବିକେ ପାଣ୍ଡିଆନକୁ ପଚାରିବାକୁ, କ୍ୱେଶ୍ଚନ ପଚାରିବାକୁ ଯାଉଛୁ। କିଛି ପ୍ରଶ୍ନ ଆମର ବି ଅଛି। ସିଏ ଆଜି ଜନଶୁଣାଣି କରିବେ। ପ୍ରଥମ ପ୍ରଶ୍ନ, ନିର୍ବାଚିତ ପ୍ରତିନିଧି ଯାଜପୁରରେ ଅଛନ୍ତି, ତାଙ୍କର କ'ଣ ଯୋଗ୍ୟତା ନାହିଁ ଜନଶୁଣାଣି କରିବା ପାଇଁ? ଜଣେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଆସିବେ ଜନଶୁଣାଣି କରିବେ? ଯଦି ଜନଶୁଣାଣି କରିବାକୁ ଆସୁଛନ୍ତି, କଲେକ୍ଟର ଅଫିସ ଫାଙ୍କା ଅଛି, ସେଠି ଜନଶୁଣାଣି କରିପାରିବେ। କୋଟି କୋଟି ଟଙ୍କା ଟିକସଦାତାଙ୍କ ଟଙ୍କା, ଯାଜପୁର ଡିଏମ୍ଏଫ୍ ଟଙ୍କା କାହିଁକି ଖର୍ଚ୍ଚ ହେଉଛି? ଏବଂ ସେ ଯୋଉ ଉଡ଼ାଜାହାଜରେ ଆସୁଛନ୍ତି, ଉଡ଼ାଜାହାଜରେ ଉଡ଼ୁଛନ୍ତି, ସିଏ ସାମ୍ବିଧାନିକ କି ଗୈର ସାମ୍ବିଧାନିକ, ସେଟା ବି ପ୍ରଶ୍ନ ଆମେ ତାଙ୍କୁ ପଚାରିବାକୁ ଯାଉଛୁ। ତାଙ୍କର ସେ ହେଉଛନ୍ତି ଗୋଟେ ଜୁନିୟର ସ୍ତରୀୟ ସେକ୍ରେଟାରୀ, ତାଙ୍କୁ କେମିତି ଗୋଟେ ଉଡ଼ାଜାହାଜ ରାଜ୍ୟ ସରକାର ଦେଇଛି ଯାଜପୁର ଆସିବା ପାଇଁ, ଯୋଉଠିକି ମୁଖ୍ୟମନ୍ତ୍ରୀକି ଦେବା କଥା, ତାଙ୍କୁ କେମିତି ଦିଆଯାଇଛି, ସେ ପ୍ରଶ୍ନ ଆମେ ତାଙ୍କୁ ପଚାରିବାକୁ ଯାଉଛୁ। ଆମେ ପାଣ୍ଡିଆନ ବାବୁଙ୍କୁ ପଚାରିବାକୁ ଯିବୁ, ସିଏ ଯୋଉ ଆସିଛନ୍ତି ଜନଶୁଣାଣି କରିବେ, ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଆମେ ତାଙ୍କୁ ପଚାରିବୁ ଯାଜପୁରରେ ଯୋଉ ବାଲି ଚୋରି ହଉଛି ସେଠି ବିଷୟରେ ସେ ଯିବେ କି? ପୋଲିସର କାମ ତ ସେ ଆମକୁ ରୋକିବ। ପୋଲିସ ତ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ସାଧାରଣଙ୍କ ଜନତାକୁ ତଣ୍ଟି ଚିପି ଆସିଛି। ଆଗାମୀ ଦିନରେ ଯଦି ତଣ୍ଟି ଚିପିବାକୁ ଚେଷ୍ଟା କରେ, ଆମେ ତା ମୁହୂର୍ତ୍ତ ଜବାବ ଦେବୁ। କିନ୍ତୁ ଆମେ ଆଜି ପାଣ୍ଡିଆନକୁ ଦେଖା କରିବାକୁ ଯିବୁ।
ପାଣ୍ଡିଆନ ସାର୍ଙ୍କୁ ଆମେ ଏତିକି ପ୍ରଶ୍ନ କରିବୁ ଆଜି, ତାଙ୍କୁ ତିନୋଟି ପ୍ରଶ୍ନ ଆମର ପଚାରିବାର ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଯୋଉ ଛାତ୍ରମାନଙ୍କ ଠାରୁ ଗଣତାନ୍ତ୍ରିକ ଅଧିକାରକୁ ଛଡ଼ାଇ ନିଆଗଲା, କଲେଜ ଇଲେକ୍ସନକୁ ବନ୍ଦ କରିଦିଆଗଲା, ଏବଂ କୋଉ ଅଧିକାରରେ ସେ ପୁନର୍ବାର କଲେଜ ପିଲାଙ୍କୁ ଡାକିକି ରାଜରାସ୍ତାକୁ ଆଣିଛନ୍ତି? ମୋର ପାଣ୍ଡିଆନ ସାର୍ଙ୍କୁ ଦ୍ୱିତୀୟ ପ୍ରଶ୍ନ, 23 ବର୍ଷ ଭିତରେ କଣ ଜନଶୁଣାଣି ହେଇପାରିନଥିଲା? 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର କଣ ଜନଶୁଣାଣି କରିପାରି ନଥିଲେ କି? ଏବଂ କଣ ପାଇଁ ଜନଶୁଣାଣି ଅନୁଷ୍ଠାନଟାକୁ ବନ୍ଦ କଲେ ଏବଂ ପୁଣି ଜିଲ୍ଲା ଜିଲ୍ଲା ବୁଲିକି ଏଠି ଜନଶୁଣାଣି କରୁଛନ୍ତି? ଏଟା ଏକ ପ୍ରହସନ ନୁହେଁ କି? ତୃତୀୟ ପ୍ରଶ୍ନ, ଯୋଉ କହୁଛନ୍ତି ମାକୁ ସମ୍ମାନ, ଏମାନେ ପ୍ରକୃତ ମାକୁ ସମ୍ମାନ ଦଉଛନ୍ତି କି? ରାଜରାସ୍ତାରେ ମମିତା ମେହେର କହନ୍ତୁ, ମମିତା ମେହେର ଠାରୁ ଆରମ୍ଭ କରି ନମିତା ପିହୁ ପର୍ଯ୍ୟନ୍ତ ପାଣ୍ଡିଆନ କାହାକୁ ନ୍ୟାୟ ଦେଇଛନ୍ତି? ଏବଂ ଏ ସରକାରରେ ସରକାରୀ ଦଳର ମନ୍ତ୍ରୀ କି ଯୋଉ ସରକାର ସୁରକ୍ଷା ଦେଇପାରୁନାହିଁ, ସେ ମା ମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ପ୍ରତିଶ୍ରୁତି ଦଉଛି, ତ କଣ ପାଇଁ ଘରର ମୁରବୀ ନାହାନ୍ତି, ଜଣେ ଭଡାଟିଆ ମୂଲିଆକୁ ପଠାଉଛନ୍ତି ପାଣ୍ଡିଆନକୁ?